ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମାମା ପଚୁ ୱାର୍ଲଡ଼ରେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଭିଡ଼ିଓ ବହୁତ ଦିନ ପରେ ଆସିଛି, ମାନେ ଗୋଟେ ମାସ ପରେ ଆସିଛି। ମୋ ଦେହ ଭଲ ନଥିଲା ଆଉ କିଛି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବର୍ତ୍ତମାନ ଆଜି ରାକ୍ଷୀ ସ୍ପେଶାଲ୍ ପାଇଁ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ହେଇଯାଉ। ସର୍ବପ୍ରଥମେ ମୁଁ ରେଡ଼ି ହେଇକି ଯିବି ପ୍ରଥମେ ମୋ ମାମୁଁ ଘରକୁ। ମୋ ମାମୁଁ ପୁଅମାନଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ପୁଣି ଆସିବି ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ପାଖରେ ଟିକେ ଡେରି ହେବ, ଆଉ ଏଇଠି ରହିବାର ଅଛି, ସେଇଥିପାଇଁ ଆଗେ ସେଠି କାମ ସାରିଦେଇ ଆସେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ମୋ ମାମୁଁ ଘରେ। ଆଉ ପୂଜା ବନ୍ଦାପନା ପାଇଁ ଥାଳି ନେଇକି ସେ ରେଡ଼ି ହେଇଗଲାଣି। ବାକି ଚାଲନ୍ତୁ, ଆମର ଲିଜା ରାକ୍ଷୀ ବାନ୍ଧି ସାରିଲାଣି, ବାକି ପୂଜା ମୁଁ ଅଛି ରାକ୍ଷୀ ବାନ୍ଧିବା। ବର୍ତ୍ତମାନ ପୂଜା ତାର ବନ୍ଦା, ହଁ, ପୂଜା ତାର ବର୍ତ୍ତମାନ ବନ୍ଦାପନା ଷ୍ଟାର୍ଟ କରିଦେଲାଣି। ସିଏ ବନ୍ଦାପନା କରିବ, ମୁଁ ଖାଲି ରାକ୍ଷୀ ବାନ୍ଧିବି। ଏବେ ମୁଁ ତାର ଉଠଉଛି, ତାପରେ ସିଏ ମୋର ଉଠେଇବ। ହୁଳୁ କର, ଏ ହୁଳୁହୁଳି କରି ପକାନ୍ତି, ପକା। ଆମର ବି ବାପୁ ନାହିଁ ଏଠି। ବାପୁନ ଲିପୁନ ଗନେ ଦୋକାନକୁ, ବାପୁନ ଆସିବ। ଏଇ ଦେଖନ୍ତୁ, ଗୁଡ଼ିଆ ନଙ୍ଗୁଳୁ ଫଙ୍ଗୁଳୁ ହେଇକି ଫୁଙ୍ଗୁ ଫୁଙ୍ଗୁ ହେଇକି ବୁଲୁଥିଲା। ହଁ, ତାପରେ ବ୍ଲକକୁ ଆସିଲେ ଏଇ ଆସିଗଲା ଡ୍ରେସ୍ ପିନ୍ଧି, ଫେନେ ପ୍ୟାଣ୍ଟ ଦେଖେଇ ଦଉଛୁ। ମୋ ଶାନ୍ତି ବୋଉ, ଆଉ ମୋ ଶାନ୍ତି ବୋଉ କେତେ ବର୍ଷ ପରେ ତ ଦି ଭାଇଙ୍କୁ ରାକ୍ଷୀ ବାନ୍ଧିବା ଆଜି କହିଦେ, କହ।
କେତେ ବର୍ଷ ହେଲାନ ଚାକିରି, କେତେ ବର୍ଷ ହେଲାନି, ସେତିକି ବର୍ଷ।
30-34 ବର୍ଷ ଖଣ୍ଡେ ହବନି ନା? 34-35 ବର୍ଷ ପରେ ତିନି ଭଉଣୀ ଆଜି ତାଙ୍କ ଦୁଇ ଭାଇକୁ ରାକ୍ଷୀ ବାନ୍ଧିବେ। ବାକି ଗୋଟେ ଭଉଣୀ ଘର ଭିତରେ, ଆଉ ମୋ ବୋଉ ଆସିନି, ଆସିନି ଏକାଥରେ ବାନ୍ଧିବେ ରାକ୍ଷୀ ହେଲା। କୁତବା ଆସିପାରିଲାନି।
ରାକ୍ଷୀ ବନ୍ଧା ହଉଛି।
କୁତବାର ଟିକେ କାମ ଅଛି, ସେ ରହିଗଲା। ଏମାନେ ପଳେଇ ପୁଳା ଯିବେ, ସେଥିପାଇଁ।
ଆମେମାନେ ବହୁତ ଦୁଃଖିତ ଯେ ପୁତପା ଏବେ ନାହିଁ। ଆମେ ଫଟୋରେ ଆମେ ପୁତପାକୁ ବହୁତ ମିସ୍ କରିବୁ।
ଆଉ ଏଇଟା ମୋ ରାକ୍ଷୀ ହେଲା।
ପୁତପା ଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ଖୁସି ହେଇଥାନ୍ତୁ।
ମୁଁ ତାକୁ ଜୁହାର କଲେ ସେ ଟିକେ ମୋ ମୁଣ୍ଡ ପିଟି ଦିଏ, ଭରି ଭରିକି ମୋତେ ଆଶୀର୍ବାଦ ଦିଏ। କିନ୍ତୁ ଆଜି ସେ ନାହିଁ।
ଏଇଟା ପୁତବା ରାକ୍ଷୀ।
ତାର କୌଣସି କାମରେ ସେ ବ୍ୟସ୍ତ ଥିବା ହେତୁ
ଇଏ ତ ସେକୁ ଭାଷଣ ଦିଅନ୍ତି ନା।
ବ୍ୟସ୍ତ ଥିବା ହେତୁ ସେ ଆଉ ଆସିପାରି ନାହିଁ।
ରାକ୍ଷୀ ପୂର୍ଣିମା ଉପଲକ୍ଷେ।
ସେ ପାଇଁ ଆମେ ବହୁତ ଦୁଃଖିତ ବି, ଆଉ ଆମେ ଏଥିପାଇଁ ଖୁସି ମଧ୍ୟ ଅଛୁ। ସେ ଆସିନାହିଁ ସତ, କିନ୍ତୁ ତାର ରାକ୍ଷୀଟିକୁ ସେ ଆମ ପାଖରେ ଭାଇ ମାମା ଦିଦି ହାତରେ ପଠେଇ ଦେଇଛି। ଯୋଉଥିପାଇଁ କି ବର୍ତ୍ତମାନ ଏଇ ରାକ୍ଷୀଟି ତାର
ଏତିକି ବକ୍ତବ୍ୟ କହି ଏଇ ମୁଁ ଏବେ ମୁଣ୍ଡିଆ ମାରୁଛି।
ମିଠା ଦେବି ଉଠି ସାରିଲା ପରେ ହେଲା। ତୁ ମୁଣ୍ଡିଆ ମାର ଭଲସେ।
ମୁଣ୍ଡିଆ ମାରିକି।
ହଁ। ବର୍ତ୍ତମାନ ମୁଣ୍ଡିଆ ମାରି ସାରିଲେ ମୁଁ ମିଠା ଖାଇବି। ମାମା ନା, ଫୁଟୋପା କାଲାଜାମ ବି ପଠେଇଛି, ସେଠି ମଧ୍ୟ ଖୁସି ଆମେ।
ତାକୁ steam
ସୂର୍ଯ୍ୟ ଭାଇ କାଲାଜାମ ଆଣିକି ପହଞ୍ଚେଇ ଦେଇଛନ୍ତି ତା ପାଖରେ। ତୁ ପଠେଇଦେବୁ।
ପୁତବା ଠାକୁର।
ହଉ।
ବର୍ତ୍ତମାନ ଗେଲିମା ଆସିଗଲା ଆଉ ମୋ ବୋଉ ଆସିଲା। ସେ ବାନ୍ଧିବ ତାର ଦି ଭାଇଙ୍କୁ ରାକ୍ଷୀ। ଚାଲନ୍ତୁ। ଗୁଡ଼ିଆ, ତୁ ଯାଇଥିଲୁ କେନ୍ତେ? ହଁ ନା? ଏଇ ବାସ୍, ତିନି ଭଉଣୀ ଏକଜୁଟ ହେଇଗଲେ। ଏଇ ଦେଖନ୍ତୁ, ତିନି ଭଉଣୀ ବର୍ତ୍ତମାନ ଏବେ ରାକ୍ଷୀ ବାନ୍ଧିବେ। ହଁ, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହବ। ମାମୁଁ ମାନେ ଆସିକି ବସିବେ। ତମେ ଆଣିଛ ଏଇ 30, ଶାନ୍ତି ବୋଲ, ଏଇ 35 ବର୍ଷ ପରେ ବାନ୍ଧିବୁ ନା ରାକ୍ଷୀ ଫେସ୍ ଟୁ ଫେସ୍? 3500 ଟଙ୍କାର ମିଠା ଆଣିଛୁ ନା? ଆଉ ଏତେ ବର୍ଷର ରାକ୍ଷୀ ମିଠା ଏକାଥରେ ତ ସବୁ ଆଣିକି ଦବୁ। ମୋ ତୁ ଆଣିଛୁ ନା?
ଆମେ 2 ବର୍ଷ ମୋବାଇଲ
ଆମେ ରାକ୍ଷୀ ବାନ୍ଧି।
ହେଇ ମିଠା
ଇଏ ତାର ହାବାର ମିଠା କହିଦିଅନ୍ତି, ସେଇ ନାଗି ହିସାବ କରିନାହାନ୍ତି।
ଆମେ ମୋବାଇଲରେ ରାକ୍ଷୀ ବାନ୍ଧି।
ହଉ ଯା, ଡାକ ମାମୁଁକୁ, ଡାକ ଯା। ଏ ଦେଖନ୍ତୁ, ମୋ ଶାନ୍ତି ବୋ ତା ଝୁଲାରୁ ସବୁ କାଢ଼ିଲା, କିସ କିସ କାଢ଼ିଲାଣି ଦେଖନ୍ତୁ। ଝୁଲାର ମିଠା ପ୍ୟାକେଟ୍। ଏଇ ଦେଖ, ରାକ୍ଷୀ ଖୋଳରୁ ବାହାରିଲାଣି। ଲୋ ଶାନ୍ତି ବୋ, ସେ ଦିଟା ଜୋରର ମିଠା ନା? ହେଁ, ଓ ଦି ଭାଇ ଗୋଟେ ଗୋଟେ ପ୍ୟାକେଟ୍। ଯେଟା ସାନ ଅଛି ବୋଧେ କଟି ମାମୁଁ ଘର, ଯେଟା ଟିକେ ବଡ଼ଟା ଅଛି ବଡ଼ ମାମୁଁ ଘର ନା। ଲିଜା ବର୍ତ୍ତମାନ ତା ପିଇସି ମାନଙ୍କ ନାଗି ଥାଳିଆ ରେଡ଼ି କରିଦେଉଛୁ। ତା ପିଇସି ମାନେ ରାକ୍ଷୀ ବାନ୍ଧିବେ।
ବର୍ତ୍ତମାନ 35 ବର୍ଷ ପରେ ମୋ ବୋଉ ଆଉ ଶାନ୍ତି ବୋଉ ଏକା ଫେସ୍ ଟୁ ଫେସ୍ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ପାଇଛନ୍ତି। ଘର ଉଳୁ ଉଳୁ ହବ କହୁନ, ତମେ ତ ବୁଢ଼ୀ ମଣିଷ, ଶିଖିଥିବ। ଉଳୁ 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 ଉଳୁ। ଶାନ୍ତି ବୋଉ ଭୁଲରେ ମୋ ବୋଉ ରାକ୍ଷୀ ବାନ୍ଧିଛି। ହଉ ହଉ, ସେଇଟା ବାନ୍ଧେ ତୁ। ବୋଉଟା, ବୋଉ ତୋଟା ବାନ୍ଧୁ।
ପିଟ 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 ଦି ପାର ପିଟ ଦବ। ତା ମା ତ ଚାଲି ପାଟି ପଡ଼ିବ ନା, ସିଏ ଆଉ ପାଟି ପଡ଼ିବ।
ଏଇ ଆମର ବାପୁନ ଭାଇ ଆସିକି ପହଞ୍ଚିଗଲେ। ଦି ଭାଇ ବାନ୍ଧିକି ପଳେଇଲେଣି, ଆଉ ଇଏ ଲାଷ୍ଟରେ ଥିଲେ, ସିଏ ଗଲା, ଇଏ ଆଇଲା। ଚାଲ ବସ, ଆରମ୍ଭ କରିବା।
ଛୁଆମାନେ ସବୁ ଯିବେ ସେଠିକି, ଆଉ ଉପାସ ଉପାସ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆମ ଘରେ।
ମତେ ଟିକେ ଦେଖଉନୁ।
ଏଇ ଦେଖନ୍ତୁ, ଏଇ କଟିଆମାକୁ ଦେଖନ୍ତୁ। ଏଇ ସବୁ ବସିଛନ୍ତି ଭାଇମାନେ ରାକ୍ଷୀ ବାନ୍ଧିବା ନାଗି। ତୁ ବାନ୍ଧି ସାରିଲୁଣି ଭାଇକୁ ବୁଧା? ଚାଲ, ବର୍ତ୍ତମାନ ଆମ ପାଳି, ଆମେ ସବୁ ରାକ୍ଷୀ ବାନ୍ଧିବା। ଘରେ ଅଛନ୍ତି, ଆଇବେ ନା ଏଠିକୁ? ଇସ୍, ଓକେ ଓକେ ଓକେ, ହଉ ଚାଲ ଚାଲ, ଭିତରକୁ ଚାଲନ୍ତୁ। ରାକ୍ଷୀ। ବର୍ତ୍ତମାନ ଭାଇର ରାକ୍ଷୀ ବନ୍ଧା ଚାଲିଛି। ହଁ, ତାର ବାନ୍ଧିବା, ତାର ମାନେ ବାନ୍ଧା ହେଇଛି, ସେଟା ଦେଖାଉଛି। ଏଇଟା ସେ ଡୁଗି ବାନ୍ଧି। କିସ ହେଲା ଭାଇ, ହସୁଛୁ କେନେ?
ଇଏ କହୁଛି ବାବା ବର୍ଦ୍ଧନ।
ଆଉ ଗୋଟେ ଚେୟାର ଦିଏ।
ଛୁଆ
ଏଇ ଦେଖ, କେତେ ବଡ଼ ଖର୍ଚ୍ଚ କରିକି ରାକ୍ଷୀ ଖୋଲୁଛୁ। ଆଜି ମୋର ଟିକେ ଲେଟ୍ ହେଇଗଲା କେନେ, ମାମୁଁ ଘର ଦି ମାମୁଙ୍କ ସାଙ୍ଗ, ଦି ମାମୁଙ୍କୁ ରାକ୍ଷୀ ବାନ୍ଧିଥିଲେ ନା ବୋଉ, ଶାନ୍ତି ବୋଉ ଆଉ ସୁଖ ମାଉସୀ। 35 ବର୍ଷ ପରେ ନା, ତାଙ୍କର ଟିକେ ଅଲଗା ରକମ ଭିଡ଼ିଓ ହେଲା।
35 ବର୍ଷ ପରେ ରାକ୍ଷୀ ବାନ୍ଧିଲେ।
ଫେସ୍ ଟୁ ଫେସ୍, ସେମାନେ ତ ଚାକିରି ଥାନ୍ତି ନା।
ହଁ ନା।
ଆଉ କେତେ ଏମାନେ ଖାଲି ମୋବାଇଲ ବାନ୍ଧି ଦିଅନ୍ତି। ହଁ, ଆଜି ସବୁ ନୂଆ ଅଦ୍ଭୁତ ଏଥର ରାକ୍ଷୀ ବନ୍ଧା ସବୁ କଥା ଆସୁ। ଓକେ, ରେଡି, ପ୍ଲେ କରୁଛୁ।
ହଁ। ଆୟୁଷ ଆଲୋ ବାୟାଣୀ କେଡ଼େ ଗୋଟେ ତୁମ।
କିଏ ହେଉଛନ୍ତି ସେ ସିଙ୍ଗର? Playback singer. ହଁ, ବାନ୍ଧିବ ଦିଦି, ବାନ୍ଧିବ, ଏଇ ଦିଦି ବାନ୍ଧିବ। ଗେଲିମା, ତୁ ସିଏ ଗୁଗୁ ଯଦି ସେଠି ବାନ୍ଧୁ, ତୁ ଏଠି ଚୁଚୁ ବାନ୍ଧ।
ତୋ ପାଇଁ ମୁଁ ଦେବି।
ନାଚୁଥିଲୁ, ଅଟକି ଯାଉଛୁ।
ନଟିଆ ନଟିଆ।
ଏସ୍।
ଆମ ଘର ପାଖରେ ଗୋଟେ ବୁଢା।
ସେ ଦେଖେଇକି ଦଉଛୁ।
ହଁ।
ଜାଣିଛି, ସବୁ ଜାଣିଛି।
ସେପଟେ ହାତ ମାର।
ତାକୁ ଏଇ ରାକ୍ଷୀଟା କିଏ ବାନ୍ଧିଛି?
ବର୍ତ୍ତମାନ ଗେଲିମା ପାଳି।
ପାଡ଼ି ଦେଇଛି।
ଏଇ ଛୁଆ ନା ବାନ୍ଧି, ଏ ବାନ୍ଧ। ଏ ଦେଖ, ଭାଇ ବାନ୍ଧି, ଭାଇ ଏଇ ହାତ ବାନ୍ଧେ, ଏଇ ହାତ ବାନ୍ଧେ। ଏଇଲେ ଛୁଆ କଣ୍ଡେଇ କଣ୍ଡେଇ, ଏଇ କଣ୍ଡେଇ କଣ୍ଡେଇ। ମା ମା କଣ୍ଡେଇ।
ନା, ଆଉ ଏ ହାତ, ଏ ହାତ, ଏ ହାତ, ଏ ହାତ, ଆଉ ଟିକେ ଯାଉ, ଆଉ ଟିକେ ଯାଉ,
ସେ ଗେଲିମା ବହୁତ ଟାଇମ୍ ଟେକିଂ କରିଦେଲା ନା, ତାକୁ ରାକ୍ଷୀ ବାନ୍ଧିବା ତାର ପେସେନ୍ସ ବାହାରିଗଲା। ଆଉ ଜଣଙ୍କ ଆଖିରେ ତ ଦୁଇ ଧାର ଲୁହ ସବୁବେଳେ ବହି ବହି ଚାଲିଛି ଗଙ୍ଗା ଯମୁନା। ଜୁହାର ନା ହବ ବାବା।
ଇଏ ତ
ସୋନୁ ଉଲ୍ଟା କରୁଛୁ ବେ, ସୋନୁ ଉଲ୍ଟା ହଉଛୁ ବେ। ସୋନୁ ଏପଟେ କେନେ କରୁଛୁ? ଏପଟିଆ। ବାବାରେ, କଟିଆ ତ ଗୋଟେ ଆପଲ ମୋବାଇଲ ଆଣି ତ ପାରିବାନି ଆମେ, ସେ ଗୋଟେ ରାକ୍ଷୀର ଆପଲ ମୋବାଇଲ ଦେଇ ଦେଇଛି।
ତତେ ଲାଗି ଯାଉ।
ପୁରା ଫର୍ମ ଦେଇଥାନ୍ତେ ଆକୁ।
ଏଇ ତ ଅସୁବିଧା।
ବାନ୍ଧୁଛନ୍ତି। ମୁଁ ଜାଣିନି, ତମକୁ ଡାକୁଛି।
ଗୋଟେ ଡାବ, ଗୋଟେ ଡାବ ବିକୁଥିଲା, ତାର ଅପରେସନ ମରିଗଲାଣି ବୋଧେ ବୁଢାଟା। ଫଳ ବିକୁଥିଲା।
ଛୁଆଟା ବାନ୍ଧିଲାନି ରାକ୍ଷୀ।
ହାତ ଦା।
ଆଉ
ଶାଢ଼ୀ ତାକୁ ମିଳିଲା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ନା ନା, ସେ ଶାଢ଼ୀ ପିନ୍ଧିବ ନା। ହଁ। କାହିଁକି?
ଲିଜାକୁ ପଚାର, ତାର ଭଲ ଲାଗୁଛି ନା? ଭଲ ଲାଗିଛି। ଆମେ ଆଜି ଗିଫ୍ଟ ନବା କଥା ନା।
ଆଜି ନବା କଥା ନେବେ। ସିଏ ଆର ବର୍ଷକୁ ନବ ପୂଜା ଶାଢ଼ୀ, ଏ ବର୍ଷ ତାର। ପୂଜା, ଟିକେ ବୁଲୁ, ଦେଖା ତୋ ପାଉଣାଟା। ତୁ ଦେଖା, ଡବଲ ଦବୁ ନା ନବୁ ନା ବାବା? ହଁ।
ନା ନା ନା।
500 ଟଙ୍କା ମିଳିଛି।
ତାକୁ ଯିଏ ଯେହେତୁ ବାହା ହେଇଛି, ତା ନାଗି ଶାଢ଼ୀ। ଆଉ ଇଏ ବାହା ହେଇନି, ତୋର ବି ମିଳିଛି। ଆହା, ଇଏ ଆଉ ଇଏ ଦେଖନ୍ତୁ ଆର ଶାଢ଼ୀ। ବର୍ତ୍ତମାନ ଆମେ ସବୁ ଖିଆପିଆ ସାରିଲୁ, ରାକ୍ଷୀ ବନ୍ଧା ସରିଲା। ତାପରେ ଆମେ କହିଲୁ ଚାଲ ଫଟୋ ଉଠେଇବା। ତ ମୋ ଭାଇ ଆଉ ଆମେ ସବୁ ଭଉଣୀମାନେ ମିଶିକି କିଛି ଫଟୋ ଉଠାଉଛୁ। ଫଟୋଗ୍ରାଫର ଆମର ହେଇଛି ସନୁ। ସନୁ ଫଟୋ ଉଠାଉଛି।
ସେଇଟା ତ ଦେ ଦେ ଦେ, କଟି କଟି ଦେ, ବାସ୍। 3, 2, 1, ବାସ୍। ନିଆଅ।
ଭାଇ କିନ୍ତୁ ଜାଣିଛୁ, ରାକ୍ଷୀ ଖୋଲନ୍ତିନି। ମୁଁ ସେଇଟା ମୁଁ ଦେଖିଛି ତାର ହାତ ଛିଡ଼ିଗନି, ଆଉ ସମସ୍ତେ ଖୋଲିଗଲା। ମିଠା।
ଓ, ଏଇଟା ବି ବଟରଫ୍ଲାଏ।
ନଜର କରୁଛୁ, ଭଲ ହେଇଛି ରାକ୍ଷୀ।
ଆମର ତ 20 ଟଙ୍କାର 8 ଟଙ୍କା 10 ଟଙ୍କା। 30 ଟଙ୍କାର ଛଅଟା ରାକ୍ଷୀ।
ବର୍ତ୍ତମାନ ଏଠି ଆମ ଘରେ ରାକ୍ଷୀ ବନ୍ଧା ସରିଗଲା। ମୁଁ ବର୍ତ୍ତମାନ ଯାଉଛି ଆମ ଗାଁକୁ। ଗାଁରେ ଗଲେ ବବ ତାର ଭଉଣୀମାନେ ସେଠି ଅଛି, ଅପେକ୍ଷା କରି ରହିଛନ୍ତି। ସେମାନେ ସବୁ ରାକ୍ଷୀ ବାନ୍ଧିବା ପାଇଁ ବବ ଆଉ ଚୁଚୁକୁ। ତ ବର୍ତ୍ତମାନ ଆମେ ବାହାରିଲୁ ବାଙ୍ଗରା ଅଭିମୁଖେ। ଆସି ବାଙ୍ଗରାରେ ପହଞ୍ଚିଗଲୁ ଆମ ଘରେ। ଏଇ ଦେଖନ୍ତୁ, ଆଉ ଏଇ ଛୁଆଟା ଭୋଲେ ବାବାର ପାଣି ଢାଳିବା ପାଇଁ ଯିବ ନା ଆର ବର୍ଷକୁ, ଏ ତ ପ୍ରିପେୟାର ହେଉଛି, କଳସର ପାଣି ନେଇକି ଯିବ ଶିବଙ୍କ ମଥାରେ ଢାଳିବା ପାଇଁକି, ଭଲ ଝିଅ ପାଇବା ପାଇଁ, ହଁ ନା ଟୁଲୁ? ଆଉ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଏଠି ରାକ୍ଷୀ ବନ୍ଧା ଚାଲିଛି। ସଂକ୍ରାନ୍ତି ଏଇଠି ପାଖରେ ରହିକି ଏତେ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ନଥିଲେ ନା?
ତୁ ଇଜ୍ଜତ ଖାଇବୁ।
ଇଜ୍ଜତ ଖାଇବ। ଆଜି ପଇସା ଦବ ନା? ଏତେ ବର୍ଷ ରାକ୍ଷୀ ବାନ୍ଧା ଭିତରେ ସଂକ୍ରାନ୍ତି ଟଙ୍କା ଟିକେ ଏଠି ବାହାରେନି। ଆଜି ଦେଖିବା କେତେ ପଇସା ଦଉଛି।
ଖାଇଗଲା, ମୁଁ କହିଲି 20 ଟଙ୍କା ଆଣିକି ଦବୁ।
ହଁ, 5 ଟଙ୍କାର ମିଠା।
ବବକୁ ଦେ, ବବ ଖାଇବ।
ଏଇ 10 ଟଙ୍କା ବି ଦଉନି ତ କାଇଁ ଏତେ ଗୁଡ଼ା ମିଠା ଖାଉଛ ବେ? ହେସ୍, ଏତେ ମିଠା ଦିଅନି, ପଇସା ନା।
ମୁଁ ରିପୋର୍ଟ ମାରିଦେବି।
ଏଟା ଚୁଚୁର। ରାକ୍ଷୀ ବାନ୍ଧୁ ନାହିଁ, ତାକୁ ଜବରଦସ୍ତି ମାଡ଼ି ବସିକି ରାକ୍ଷୀ ବନ୍ଧା ହଉଛି। ଏଇ ଦେଖ, ଇଏ କିଏ ରାକ୍ଷୀ ବାନ୍ଧିଲା ବେଳେ କିଏ କାନ୍ଦେ କନା? ହଉ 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 ହଉ, ହେଇ ଦେଖ ଦେଖ, କିଏ କିଏ କନା, ଦେଖ କିଏ କନା। ସମସ୍ତଙ୍କ ରାକ୍ଷୀ ବନ୍ଧା ସରିଲା ପରେ ଆରମ୍ଭ ମାନେ ଶେଷରେ ରାକ୍ଷୀ ବାନ୍ଧିଲେ ଦି ଭଉଣୀ ତାଙ୍କ ସାନ ଭାଇକୁ। ଆଜ୍ଞା ହଁ, ତାଙ୍କ ଚାରି ଭାଇ ଭିତରେ ଇଏ ହେଉଛନ୍ତି ତାଙ୍କ ସାନ ଭାଇ। ଦି ଭଉଣୀଙ୍କର ପାଳି ପଡ଼ିଛି, ଦି ଭଉଣୀ ଏବେ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏଠି ରାକ୍ଷୀ ବନ୍ଧା ସରିଲା ପରେ ଆମେ ପୁଣି ବାହାରିବୁ ଆମ ଘର ପାଇଁ। ଆଉ ଆଜିକାର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇଲି। ବହୁତ ଜଣ ଥିଲେ ଆମର ଭାଇ ଭଉଣୀ, ସମସ୍ତେ ରାକ୍ଷୀ ବାନ୍ଧିଲୁ। ସମସ୍ତଙ୍କ ଘରେ ରାକ୍ଷୀ ପୂର୍ଣ୍ଣିମା ଏମିତି ଭାବରେ ସେଲିବ୍ରେଟ୍ ହେଇଥିବ ବହୁତ ସୁନ୍ଦର ଭାବରେ, କାହିଁକିନା ଏଇଟା ବହୁତ ପବିତ୍ର ଦିବସ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ଦିନ ଗେପ୍ ପରେ ମୁଁ ପୁଣି ଥରେ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତେବେ ଚାଲନ୍ତୁ, ମୋର ଫୁଲ୍ ଭିଡ଼ିଓ ଦେଖି ସାରିକି ଆପଣ ଲାଷ୍ଟରେ ନିହାତି ସବସ୍କ୍ରାଇବ୍ ବଟନ୍ ଚିପିଦେବେ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।